ମନ୍ଦିର ପରିକ୍ରମା, ସେପଟେ ରାମ ମନ୍ଦିର। ଓଡ଼ିଶାରେ ଦେଖିବା ଯଦି କଂଗ୍ରେସର କ'ଣ ଆଶା ରହିବ? କାଲି କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କହିଛନ୍ତି କି ପ୍ରଭାରୀ ଆସିଲେ ହିଁ ସବୁ ଜିନିଷ ହେଇପାରିବ।
ଦେଖନ୍ତୁ, କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା, ସେଥିରେ ଗୋଟେ ବଡ଼ ଉତ୍ସାହ ତାକୁ ନେଇକି ବର୍ତ୍ତମାନ କରାଯାଇପାରୁନି। ଯଦି ନିଶ୍ଚିତ ଭାବରେ ତେଲେଙ୍ଗାନାରେ ଯେଉଁ ପ୍ରକାର ସଫଳତା ହେଲା, କଂଗ୍ରେସ ପାଇଁ ଗୋଟେ ଆଶ୍ୱସ୍ତିର କାରଣ ହେଇଛି। ଏବଂ ଛତିଶଗଡ଼ରେ ଯଦି କଂଗ୍ରେସ ସଫଳତା ପାଇପାରିଥାନ୍ତା, ତାହେଲେ କଂଗ୍ରେସରେ ଓଡ଼ିଶାରେ କଂଗ୍ରେସକୁ ନେଇ ଯେଉଁ ଉତ୍ସାହ ଦେଖାଦେଇଥିଲା କିଛିଟା, ସେଇଟା ଆହୁରି ଟିକେ ଗତିଶୀଳ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କଂଗ୍ରେସର ଏକମାତ୍ର ଭରସା ହେଉଛି ଯେ ଯେଉଁ ପ୍ରକାର ଢାଞ୍ଚାଗତ ପରିବର୍ତ୍ତନ, ପ୍ରଭାରୀ ପରିବର୍ତ୍ତନ କରାଯାଇଛି, ଇଏ ଗୋଟେ ଭଲ ସଂକେତ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ସ୍ୱାଭାବିକ ଭାବରେ ବିଜେଡ଼ି ବିଜେପି ଉପରୁ ଯେଉଁମାନେ ମନ ଫେରାଇବାକୁ ଆରମ୍ଭ କରୁଛନ୍ତି, ଯେଉଁ ଭୋଟରମାନେ, ସେମାନେ କଂଗ୍ରେସକୁ ପସନ୍ଦ କରିବା ଆରମ୍ଭ କରିଥିଲେ। କିନ୍ତୁ କଂଗ୍ରେସ ଏ ଭୋଟଟାକୁ କେତେ ଦୂର ଏନକ୍ୟାସ୍ କରିପାରିବ? କଂଗ୍ରେସର ଯେଉଁ ପାରମ୍ପରିକ ଭୋଟ ଥିଲା, ମହିଳା ହୁଅନ୍ତୁ ବା ଯେଉଁଗୁଡ଼ା ST vote ହେଉ ବା SC vote ହେଉ, ଏଗୁଡ଼ିକ ସବୁ କଂଗ୍ରେସ ହାତରୁ ଚାଲିଯାଇଛି। ତାକୁ ଆଉ ଥରେ ଫେରାଇ ଆଣିବା କଂଗ୍ରେସ ପାଖରେ ସମ୍ଭବ ନୁହେଁ। ନା କଂଗ୍ରେସ କେନ୍ଦ୍ରରେ ଶାସନରେ ଅଛି, ନା ରାଜ୍ୟରେ ଶାସନରେ ଅଛି। ତେଣୁ ଶାସନରେ ନଥିବା ଯୋଗୁଁ କଂଗ୍ରେସ ପାଇଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଉଛି, କୌଣସି ସ୍କିମ୍ ଇମ୍ପ୍ଲିମେଣ୍ଟ କରିପାରୁନି। ତେଣୁ ତେଲେଙ୍ଗାନାରେ ଯେଉଁ ସଫଳତା ହେଲା, ସେଇଟା ଗୋଟେ ନୂଆ ପରିସ୍ଥିତି ଥିଲା ସେଠି, ସେଭଳି ପରିସ୍ଥିତି ଓଡ଼ିଶାରେ ନାହିଁ। ତେଣୁ ଓଡ଼ିଶା
ଆମେ କହିପାରିବା ଏକାଧାରେ ପ୍ରଭାରୀଙ୍କ ଭରସାରେ ହିଁ ଓଡ଼ିଶା କଂଗ୍ରେସ ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ନେଇକି ସେମିତି କିଛି ଉତ୍ସାହ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ନିର୍ଭର କରୁଛି ଓଡ଼ିଶା କଂଗ୍ରେସ ନୂଆ ପ୍ରଭାରୀଙ୍କ କାମ କରିବାର ଦକ୍ଷତା ଉପରେ ଏବଂ ତାଙ୍କ କାମ କରିବା ଶୈଳୀ ଉପରେ। ସିଏ ଯଦି ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିପାରିବେ ଏବଂ ବିଜେଡ଼ି ବିଜେପି ବିରୁଦ୍ଧରେ କଂଗ୍ରେସ ଯେଉଁ ନାରାବାଜି ଦେଉଛି ତାକୁ ଆହୁରି ଗତିଶୀଳ କରିପାରିବେ, ତାହେଲେ ଅନ୍ତତଃ ଓଡ଼ିଶାରେ କଂଗ୍ରେସର ସ୍ୱର ଶାଣିତ ହୋଇପାରିବ ଏବଂ କଂଗ୍ରେସର ସ୍ଥିତିରେ କିଛିଟା ଉନ୍ନତି ଆସିପାରିବ। ତା ଛଡ଼ା ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉନି।